ଆସନ୍ତା ଏପ୍ରିଲ 3 ତାରିଖରେ ତିନୋଟି ଏନ୍ଏସି ହେବ ନିର୍ବାଚନ। ତିନୋଟି ଏନ୍ଏସିରେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ, ବରଗଡ଼ ଜିଲ୍ଲାର ଅତାବିରା ଏବଂ ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଏନ୍ଏସିରେ ନିର୍ବାଚନ ହେବ। ରାଜ୍ୟ ନିର୍ବାଚନ କମିଶନର ନବକୁମାର ନାୟକ ଏହି ସୂଚନା ଦେଇଛନ୍ତି। ଏପ୍ରିଲ 5ରେ ସମସ୍ତ ତିନିଟି ଏନ୍ଏସି ନିର୍ବାଚନର ଭୋଟ ଗଣତି ହୋଇ ଫଳାଫଳ ଆସିବ। ଏଥିପାଇଁ ମାର୍ଚ୍ଚ 13ରୁ 17 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। 19ରେ ଯାଞ୍ଚ ହେବ ଏବଂ 22ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବା ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏପ୍ରିଲ 12 ତାରିଖରେ ହିନ୍ଦୋଳ, ଅତାବିରା ଓ ନୂଆପଡ଼ା ଏନ୍ଏସିର ଅବଧି ସରୁଛି। ସେହିପରି ଏପ୍ରିଲ 12ରେ ଅଧ୍ୟକ୍ଷ ଏବଂ 30ରେ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ।
2013 ଆଉ 14 ମସିହାରେ ବିଭିନ୍ନ ପୌରପାଳିକା, ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ିକର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେଣୁ ବର୍ତ୍ତମାନ 2018 ଆଉ 19ରେ ପର୍ଯ୍ୟାୟକ୍ରମେ ଯାହାର 5 ବର୍ଷ ଅବଧି ସମ୍ପୂର୍ଣ୍ଣ ହେଉଛି, ସେମାନଙ୍କ ପର୍ଯ୍ୟାୟକ୍ରମେ ପୌର ନିର୍ବାଚନ ଗୁଡ଼ିକ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ା, ହିନ୍ଦୋଳ, ଅତାବିରା ତିନୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଯାହାର କାର୍ଯ୍ୟକାଳ 12/4/2018 ମସିହାରେ ସରିଯାଉଛି, ସେମାନଙ୍କ ନିର୍ବାଚନ ପାଇଁ ଆଜି ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମନୋନୟନ ପତ୍ର ଗ୍ରହଣ କରାଯିବ 13 ତାରିଖ, 13 ମାର୍ଚ୍ଚରୁ 17 ମାର୍ଚ୍ଚ, ପ୍ରତ୍ୟହ 11 ଘଟିକାରୁ 3 ଘଟିକା ପର୍ଯ୍ୟନ୍ତ। ମନୋନୟନ ପତ୍ର ଯାଞ୍ଚ 19/3/2018। ମନୋନୀତ ପ୍ରାର୍ଥୀମାନଙ୍କର ତାଲିକା ପ୍ରକାଶନ 20/3/2018। ପ୍ରାର୍ଥୀତ୍ୱ ପ୍ରତ୍ୟାହାର ତାରିଖ 22/3/2018 ସୁଦ୍ଧା ଅପରାହ୍ନ 3 ଘଟିକା ସୁଦ୍ଧା। ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କର ଫାଇନାଲ ଲିଷ୍ଟ, ଚୂଡ଼ାନ୍ତ ଲିଷ୍ଟ ପ୍ରକାଶ ହେବ 22/3/2018। ଭୋଟ ଗ୍ରହଣ ଯଦି ଦରକାର ପଡ଼େ, ଭୋଟ ଗ୍ରହଣ 3/4/2018 କରାଯିବ।
ଜାହିରାରେ ହତ୍ୟା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ଡେବ୍ରାଡିହିରେ। ଗତକାଲି ସନ୍ଧ୍ୟାରେ ଆଦିବାସୀଙ୍କ ପୂଜାସ୍ଥଳ ଜାହିରାରେ ଏକ ବୈଠକ ବସିଥିଲା। ଏଥିରେ ଆଲୋଚନା ଚାଲିଥିବା ବେଳେ ହଠାତ୍ ସାମାନ୍ୟ କଥାକୁ ନେଇ ଗାଁର କାରାନା ସୁଣ୍ଡିଙ୍କ ସହ ଦୁଇ ଭାଇ ବୁଧରାମ ସୁଣ୍ଡି ଏବଂ କାରାନା ସୁଣ୍ଡିଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାକୁ ନେଇ ଦୁଇ ଭାଇ କାରାନାଙ୍କୁ ନିର୍ମମ ଭାବେ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇବା ପରେ ତିରିଙ୍ଗି ପୋଲିସ ଆଜି ସକାଳୁ ଘଟଣାସ୍ଥଳକୁ ଯାଇ ମୃତଦେହକୁ ଜବତ କରିଛି। ଏଥିସହ ଦୁଇ ଭାଇଙ୍କୁ ଗିରଫ କରିଛି। ପ୍ରଥମେ ଗାଁର ନାଁ ଥିଲା କଲୋନୀ ନମ୍ବର 7, ଏବେ ହେଲା ପୁରୁଷୋତ୍ତମପୁର। ଏଭଳି ନିଷ୍ପତ୍ତି ନେଇଛନ୍ତି କୋରାପୁଟ କୋଟପାଡ଼ ବ୍ଲକ କଲୋନୀ ନମ୍ବର 7 ଗାଁର ଲୋକେ। ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେବା ସହ ଅପରକୋଲା ପ୍ରକଳ୍ପର ବିସ୍ଥାପିତ ନିୟମ ଅନୁସାରେ କୌଣସି ସହାୟତା ପାଇନଥିବାରୁ ଏଭଳି କରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହି ଗାଁରେ ପ୍ରାୟ 150 ପରିବାର ସହ ଆଖପାଖ ଗାଁ ବାସିନ୍ଦା ଏବଂ ଲୋକଶକ୍ତି ଅଭିଯାନ ସଂଗଠନ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଥିଲା। ଗାଁକୁ ରାଜସ୍ୱ ଗାଁର ମାନ୍ୟତା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ତେବେ ଲୋକଙ୍କ ସହ ଆଲୋଚନା ପରେ ସଂଗଠନର କର୍ମକର୍ତ୍ତା ଗାଁର ନାଁ ପରିବର୍ତ୍ତନ ନିଷ୍ପତ୍ତି ସହ ସ୍ମାରକପତ୍ର ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଇଛନ୍ତି। ଅନ୍ୟପଟେ ଏଭଳି କରିବା ଉଚିତ ନୁହେଁ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ଏ ଗ୍ରାମର ଗୋଟେ କଲୋନୀ ନମ୍ବର 7 ବୋଲି ଦିଆଯାଇଥିଲା। ଯେତେବେଳେ ଅପରକୋଲା ବିସ୍ଥାପିତ ହେଇକିରି ଏଇଠି ଆସି କ୍ୟାମ୍ପ କରି ରହିଲେ, ସରକାର ଦେଲା, ସେ ଦିନଠୁ ଏମାନଙ୍କ ଗ୍ରାମର ମାନ୍ୟତା ଦିଆଯାଇନଥିଲା। ଆମେ ଆମର ଗ୍ରାମର ଗ୍ରାମ ନାଁ ଦେଲୁ। ଗଭର୍ଣ୍ଣର ଏବଂ ରାଷ୍ଟ୍ରପତି, ଦେଶର ଯିଏ ମୁଖ୍ୟ, ତାଙ୍କୁ ଜଣେଇବୁ ଓ ମୁଖ୍ୟମନ୍ତ୍ରୀ ଜଣେଇବୁ। ସରକାର ସୁବିଧା ଏମାନଙ୍କୁ ଅଣଦେଖା ସବୁ କରୁଥିଲେ।
ଆମେ ନିଜେ ରାଜ୍ୟ ସରକାରଙ୍କ ପାଖରେ ଦାବି ବି କରିଥିଲୁ ସେତେବେଳେ ଯେ ତୁରନ୍ତ ଆକୁ ରେଭିନ୍ୟୁ ଭିଲେଜ ରାଜସ୍ୱ ଗାଁ ପରିଣତ କରିକି ତାଙ୍କ ଗାଁର ନାଁ ଦିଆଯାଉ, କିମ୍ବା ଲୋକଙ୍କୁ ପଚାରି ଗାଁ ଦେଇପାରିଥାନ୍ତେ। ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଏ କଥା ତ ନିଶ୍ଚୟ ଲୋକେ ତ ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ପଠାଇବେ। ହଁ, ଆଇନ ଅନୁସାରେ ସେମାନେ ବି ତାକୁ କୋଭଳି ଭାବରେ ରେକର୍ଡ଼ଭୁକ୍ତ କରିବେ, ଶୀଘ୍ର ତାର ପ୍ରକ୍ରିୟା ଆରମ୍ଭ କରିବେ।
ନାଇଁ, ସେଇଟା ତ ହେଇପାରିବ ନାହିଁ। ଆମର ନିୟମ ହେଉଛି ଯେ ଗୋଟେ ନୂଆ ଭିଲେଜ ହେଲେ କିମ୍ବା ନୂଆ ନାଁ ଦେବାକୁ ଗଲେ ଭିଲେଜର, ସେଇଟା ବୋର୍ଡ଼ ଅଫ୍ ରେଭିନ୍ୟୁରୁ ସେଇଟା ସାଙ୍କସନ୍ ହେଲେ ସେ ତାପରେ ହିଁ ତାର ନୂଆ ନାମରେ ନାମିତ। ସେଇଟା ନନ୍ ଅଫିସିଆଲି ଭାବରେ ସେମାନେ କରିବା କଥା ନୁହଁ। ଯଦି ସେମାନେ କ'ଣ କରିଛନ୍ତି ଆମେ ତ ଜାଣିନୁ, ତଥାପି ଇନକ୍ୱାରି କରି ଦେଖିବା।
ନାନାଦି ସମସ୍ୟା ମଧ୍ୟରେ ଅପରକୋଲା ବିସ୍ଥାପିତ ରାଜସ୍ୱ ଗାଁର ପରିଚୟ ପାଇନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ। ହେଲେ ଗାଁରେ ଗ୍ରାମସଭା କରି 7 ନମ୍ବର ଗାଁକୁ ପରିବର୍ତ୍ତନ କରାଯାଇ ପୁରୁଷୋତ୍ତମପୁର ଗାଁ ନାମରେ ନାମିତ କରାଯାଇଛି। ହେଲେ ଅପେକ୍ଷା ସରକାରୀ ସ୍ୱୀକୃତିକୁ। କୋଟପାଡ଼ରୁ କ୍ୟାମରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, OTV।
ଖରାଦିନ ଆସୁ ଆସୁ ନୟାଗଡ଼ ଜିଲ୍ଲାରେ ଦେଖାଦେଲାଣି ଉତ୍କଟ ଜଳ ସମସ୍ୟା। ଅସହ୍ୟ ତାତି ସହ ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଜିଲ୍ଲାରେ ମୋଟ 1250ଟି ନଳକୂଅ ଏବଂ 813ଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ ଥିଲେ ବି ଅଧାରୁ ଅଧିକ କାମରେ ଆସୁନଥିବା ଅଭିଯୋଗ ହୋଇଛି। କେଉଁଠି ଠିକାଦାର ଅଧାରୁ କାମ ଛାଡ଼ି ଚାଲିଯାଇଥିବା ବେଳେ ଆଉ କେଉଁଠି ପ୍ରକଳ୍ପ କାମ ସରିଥିଲେ ବି ଲୋକେ ପାଇପାରୁନାହାନ୍ତି ବିଶୁଦ୍ଧ ପାଣି। ଏପରିକି ନଳକୂଅରୁ କାଦୁଅ ମିଶା ପାଣି ଆସୁଥିବାରୁ ଲୋକେ ବାଧ୍ୟ ହୋଇ ପାଖ ନଈରେ ଚୁଆ ଖୋଳି ପାଣି ଆଣୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଚଳ ନଳକୂଅଗୁଡ଼ିକୁ ତୁରନ୍ତ ସଜାଡ଼ିବା ସହ ବନ୍ଦ ହୋଇପଡ଼ିଥିବା ପାନୀୟ ଜଳ ପ୍ରକଳ୍ପଗୁଡ଼ିକୁ ଚାଲୁ କରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଜିଲ୍ଲା ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ।
ଆମର ନଳକୂଅ ତ ଗୋଟେ ନଳକୂଅ, ଆଉ ନଦୀ ନାଳରୁ ତ ପାଣି ଖାଇବାକୁ ବହୁତ ଅସୁବିଧା ହେଉଛି। ଚୁଆ କରିକି ଆଣୁଛୁ, ପାଣି ପିଇକି ରୋଗ ହେଉଛି, ମ୍ୟାଲେରିଆ ହେଉଛି, ଝାଡ଼ା ବାନ୍ତି ହେଉଛି।
ପାନୀୟ ଜଳ ପ୍ରକଳ୍ପ ଯେଉଁଟା ପାଇପ୍ ଜଳ ପ୍ରକଳ୍ପ, ସେଗୁଡ଼ାକ 381 ଅଛି ଜିଲ୍ଲାରେ। ତ ସେଗୁଡ଼ାକ ସଚଳ କରିକି ରଖିବା ପାଇଁ ବର୍ତ୍ତମାନଠୁ ଆମର ଗୋଟେ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ କାର୍ଯ୍ୟ ପ୍ରତିବର୍ଷ ଯେମିତି ହୁଏ, ଫେବୃଆରୀ ମାସରୁ ଆରମ୍ଭ ହୁଏ, ସେମିତି ଆମେ ଫେବୃଆରୀ ମାସରୁ ଆରମ୍ଭ କରିବୁ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ, ଯେଉଁଗୁଡ଼ାକି ଯେଉଁଠି ମାଇନର ରିପେୟାର ଦରକାର ପଡ଼ୁଛି ସେଗୁଡ଼ାକ ରିପେୟାରିଂ ସବୁ କରାଯିବ। ଆଉ ନଳକୂପ ମଧ୍ୟ ଆଗତୁରା ରିପେୟାରିଂ, ଆଡ଼ଭାନ୍ସ ରିପେୟାରିଂ କରାଯିବ।
ନଈବଢ଼ିରେ ଭାସି ମୃତ୍ୟୁବରଣ କରିବାର ବିତିଯାଇଛି ବର୍ଷେ 8 ମାସ, କିନ୍ତୁ ଏଯାଏଁ ମିଳିପାରିନି ସରକାରୀ ସହାୟତା। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ତହସିଲ ଅନ୍ତର୍ଗତ ପଟାଙ୍ଗୀ ଗାଁରୁ। 2016 ମସିହା ଜୁଲାଇ ମାସରେ ପଟାଙ୍ଗୀ ଗାଁର ଦେବରାଜ ବାରିଙ୍କ ପୁଅ ପ୍ରଦୀପ ନଈବଢ଼ିରେ ଭାସି ମୃତ୍ୟୁବରଣ କରିଥିଲେ। ଘରର ଏକମାତ୍ର ରୋଜଗାରିଆ ମଣିଷ ପ୍ରଦୀପ ଥିବାବେଳେ ତାଙ୍କ ମୃତ୍ୟୁ ପରେ ଏବେ ଘରର ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି। ରୋଜଗାରିଆ ପୁଅ ଚାଲିଯିବାରୁ ଓଳିଏ ଖାଇ ଓଳିଏ ଉପାସ ରହିବାକୁ ପଡୁଥିବା ପ୍ରଦୀପଙ୍କ ବାପା କହିଛନ୍ତି। ସେପଟେ ତହସିଲ ଅଫିସରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ସବୁ ସ୍ଥାନକୁ ଯାଇ ନିରାଶ ହୋଇଥିବା ପ୍ରଦୀପଙ୍କ ସ୍ତ୍ରୀ କହିଛନ୍ତି। ଅନ୍ୟପଟେ ପ୍ରଦୀପଙ୍କ ସମସ୍ତ କାଗଜପତ୍ର ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ତାଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମର ପୁଅ ଯାଇଥିଲା ଲେବର କାମ କରିବା ପାଇଁ ବୋଲି ନଦୀ ଆରପଟେ। ସିଆଡ଼େ ଫେରିଲା ସମୟରେ ନଦୀରେ ପାଣି ଆସିଥିଲା, ପଶିଗଲା ଯେମିତି ନଦୀରେ ପଡ଼ିଲା। ସେଇଟା 3 ଦିନ ଭିତରେ ଯାଇକି ନାଗିଥିଲା ନଙ୍ଗଳ ଖୋଳାରେ ଥାନା, ତାକୁ କଁସଡ଼ାରେ ତାକୁ ଧରିକି ଗଲେ ଥାନାବାଲା।
ଗଲୁଣି ଭଞ୍ଜନଗର ଲୋକ ଗଲୁଣି, ଜଗନ୍ନାଥ ପ୍ରସାଦ ଗଲୁଣି, ବ୍ରହ୍ମପୁର ଯାଇଛୁ, ଛତ୍ରପୁର ଯାଇଛୁ, ଯେଉଁଠିକି ଗଲେ ପରାସ୍ତ ପାଇକି ଆସୁଛୁ। ଆଉ କିଛି ହେଲେ ସହଯୋଗ ମିଳିନି। ଆଉ ଆଶା କରୁଛୁ ମିଳିବ ବୋଲି, ମିଳୁନି କିଛି ହେଲା। ଆଉ ଦୁଃଖ କଷ୍ଟ କରି ଚଳୁଛୁ ଆଉ।
ପୂର୍ବରୁ ଯେହେତୁ ମୃତ୍ୟୁ ହେଇଛି, ତାର କାଗଜପତ୍ର ସହ ଡକୁମେଣ୍ଟ ସହ ଆମେ ଆପ୍ରୁଭାଲ୍ ଗ୍ରହଣ କରୁ ଜିଲ୍ଲାପାଳଙ୍କର। ଜିଲ୍ଲାପାଳଙ୍କ ଆପ୍ରୁଭାଲ୍ ଆସିବା ପରେ ପରେ ତାଙ୍କ ପାଇଁ ଉଦ୍ଦିଷ୍ଟ ଫଣ୍ଡ ରାଶି, ସହାୟତା ରାଶି, which is ex gratia, ସେଇଟା ଆମକୁ ଚେକ୍ ଆକାରରେ ଆସିଯାଏ। ଆମେ ୟା ଭିତରେ ତାର ଚେକ୍ ଆଉ ସବୁ ଆପ୍ରୁଭାଲ୍ ଲିଷ୍ଟ ମଧ୍ୟ ପାଇଯାଇଛୁ। ସେ ତାଙ୍କୁ ଚେକ୍ ଦିଆଯିବ। ଚେକ୍ଟା ତାଙ୍କର ଯିଏ ନେକ୍ସଟ କିନ୍ ଲିଗାଲ ଏୟାର ଯିଏ ଥିବେ, ତାଙ୍କ ମୃତ୍ୟୁ ହେଇଥିଲା, ମୃତ୍ୟୁ ପରେ ତାଙ୍କର ଯେଉଁମାନେ ଅଛନ୍ତି ୱାରସ ବା ପରିବାରର ଅନ୍ୟ ଲୋକମାନଙ୍କୁ ତହସିଲଦାର ଯାହାକୁ ଡିକ୍ଲେୟାର କରିଥିବେ ସେ ଲୋକ ହିଁ।
ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ନେତ୍ର ଉତ୍ସବ ପାଳିତ ହୋଇଯାଇଛି। ପବିତ୍ର ଚୈତ୍ର ମାସ ପ୍ରଥମ ମଙ୍ଗଳବାରରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏ ଅବସରରେ ମାଙ୍କର ଦର୍ଶନ ପାଇଁ ପୀଠରେ ଶତାଧିକ ଭକ୍ତଙ୍କର ଭିଡ଼ ଜମିଥିଲା। ଏହି ପବିତ୍ର ଉତ୍ସବରେ ପୁରପଲ୍ଲୀରେ ମାନସିକଧାରୀ ମହିଳାମାନେ ପନ୍ଥୀ ନିର୍ମାଣ କରି ଫୁଲ ଫଳ ନେଇ ପୂଜା କରନ୍ତି। ଏହି ବ୍ରତ 5 ପାଳିରେ ଶେଷ ହେବ। ପରିବାରର ମଙ୍ଗଳ କାମନା କରି ଏହି ପୂଜା କରାଯାଏ।
ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଯେହେତୁ ମାଆଙ୍କର ଆଜି ହେଉଛି ଜନ୍ମୋତ୍ସବ ମାଆଙ୍କର, ଯେମିତି ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହୁଏ ଏବଂ ନେତ୍ର ବନ୍ଧାଯାଏ, ସେମିତି କାକଟପୁରରେ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମାଆଙ୍କର ନେତ୍ର ଉତ୍ସବ କରାଯାଏ।
ଏଇ ଚୈତ୍ର ମାସ 5 ପାଳି ଓଷା ପାଳନ କରାଯାଏ। ଇଏ ପ୍ରଥମ, ଆଜି ହେଉଛି ପ୍ରଥମ ପାଳି। ପ୍ରଥମ ପାଳି ଦିନ ସକାଳୁ ସମସ୍ତେ ଉଠି ଚଉରା ସମସ୍ତେ ଧୋଇବାକୁ ଆସନ୍ତି, ଚଉରା ଧୁଆ ଧୁଇ କରନ୍ତି। ତାପରେ ଭୋଗ ନଡ଼ିଆ ସବୁ ଆଣିକି ଆସନ୍ତି। ଭୋଗ ନଡ଼ିଆ ଆସିଲା ପରେ ଗୁଆ ଧୁଆ ଧୁଇ ହୁଏ। ଗୁଆ ହଳଦୀ ପାଣି ଧୋଇ ସାରି ଗୁଆ ସ୍ଥାପନ କରାଯାଏ। ଏ ତ ବହୁତ ପୁରୁଣା କାଳରୁ ଏ ପ୍ରଥା ରହିଆସିଛି। ସମସ୍ତେ ମଙ୍ଗଳା ମାଆଙ୍କୁ ବିଶ୍ୱାସ କରନ୍ତି। ଯେତେବେଳେ ମାଆଙ୍କୁ ଡାକିଲେ ମା ସମସ୍ତଙ୍କୁ ଦୁଃଖ ଥିଲାବେଳେ ସମସ୍ତଙ୍କୁ ଆହା କରିଥାନ୍ତି।
ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ସପୁରୀ ପ୍ରକ୍ରିୟାକରଣ ପ୍ରକଳ୍ପର ଶିଳାନ୍ୟାସ। ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ଦ୍ୱାରା ଉତ୍ପାଦିତ ସପୁରୀର ଅଭାବୀ ବିକ୍ରି ରୋକିବାକୁ ସରକାରଙ୍କ ପକ୍ଷରୁ ଏହି ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ ବିଷମକଟକ ବ୍ଲକ ଚାଟିକୋଣାରେ କୋଟିଏ ଟଙ୍କା ବ୍ୟୟରେ ସପୁରୀ ପ୍ରକ୍ରିୟାକରଣ ପ୍ରକଳ୍ପ ଏବଂ ଗୋଦାମ ଗୃହର ଶିଳାନ୍ୟାସ ହୋଇଛି। ଏଥିରେ କୋରାପୁଟ ସାଂସଦ ଝିନ ହିକକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବିଧାୟକ ଜଗନ୍ନାଥ ସାରକା, ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଓ ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡ୍ରୁକା ପ୍ରମୁଖ ଯୋଗ ଦେଇଥିଲେ।
ଏଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ, ବହୁତ ଦିନର ଡିମାଣ୍ଡ ଥିଲା ସାଧାରଣ ଲୋକଙ୍କର। ସେମାନେ ଅଲରେଡ଼ି ଓୟୁଟିରେ ସେମାନେ ଟ୍ରେନିଂ ନେଇ ସାରିଛନ୍ତି, ଜୁସ୍ ପ୍ରୋସେସିଂ ୟୁନିଟ୍, ଚିପ୍ସ କେମିତି ହେବ, ପାଉଡ଼ର ହେବ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଏପରି ଏକ ଇନୋଭେଟିଭ୍ ଆଇଡ଼ିଆକୁ ସେମାନଙ୍କ ଇକୋନୋମିକ୍ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଏଡ଼େ ବଡ଼ ଯୋଜନା ଆମମାନଙ୍କୁ ଆଣିଦେଇଛନ୍ତି।
ନାଇଁ, ବହୁତ ଖୁସିର କଥା। ବହୁତ ପୂର୍ବରୁ ଆମର ଗୋଟେ ୟୁନିଟ୍ ଥିଲା ଏଠି ଫ୍ରୁଟ୍ ଜୁସ୍ ଇଏ କରିବା ପାଇଁ। ଆମର ସେତେବେଳେ 15-20 ବର୍ଷ ତଳେ ସେଇଟା ଶିଖେଇକି ବନ୍ଦ ହେଇଯାଇଥିଲା। ତ ନୂଆ ମେଥଡ଼ରେ ଯେଉଁମାନେ ଆମର ଅଞ୍ଚଳର ଲୋକ ସବୁ ଟ୍ରେନିଂ ନେଲା ପରେ ତାଙ୍କର ଜୀବିକାରେ ଯେମିତି ଭଲ ଇନକମ୍ ହେବ, ତାଙ୍କର କେମିତି ଭଲ ଭବିଷ୍ୟତରେ ତାଙ୍କର କେମିତି ଆଦାୟ ହେଇପାରିବ, ସେଭଳିଆ ବ୍ୟବସ୍ଥା କରିବା ପାଇଁ ନବୀନ ପଟ୍ଟନାୟକ ସରକାରରେ ଏମିତି ବହୁତ ଯୋଜନା ହେଇଛି। ସେଭଳିଆ ଏଇଟା ଗୋଟେ, ତା ଭିତରେ ଏଇଟା ଗୋଟେ।
ରେଡ୍କ୍ରସ୍ ନାଁରେ ଟଙ୍କା ଆଦାୟ ଅଭିଯୋଗ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଆସିଛି ଏଭଳି ଅଭିଯୋଗ। ଗୁଣୁପୁର ଲକ୍ଷ୍ମଣ ଢେପ ସାହିରେ ରହୁଥିବା କିଛି ଲୋକ ସରକାରୀ ଜାଗାରେ ରହୁଛନ୍ତି। ସେହି ସାହି ଉଚ୍ଛେଦ ପାଇଁ ପୂର୍ବରୁ ନୋଟିସ୍ ହୋଇଥିଲା। ଏନେଇ କିଛି ଲୋକ ତହସିଲ ଅଫିସ ଯାଇଥିଲେ। ସେଠାରେ ସେମାନଙ୍କୁ ରେଡ୍କ୍ରସ୍କୁ କିଛି ଟଙ୍କା ଦେବା ପାଇଁ କୁହାଯାଇଥିଲା। କିନ୍ତୁ ଟଙ୍କା ଦେବା ପରେ କେଉଁ ରସିଦରେ ଟଙ୍କାର ପରିମାଣ ଲେଖା ହୋଇନଥିଲା ଏବଂ କେଉଁଥିରେ ଦସ୍ତଖତ ବି ନଥିଲା। ଏଥିରେ ସନ୍ଦେହ ହେବାରୁ ଅଭିଯୋଗକାରୀ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଭେଟି ରସିଦ ଦେଖାଇ ଫେରାଦ ହୋଇଛନ୍ତି। ଅଭିଯୋଗକାରୀଙ୍କର ବ୍ୟାନ୍ ରେକର୍ଡ ମଧ୍ୟ କରାଯାଇଛି। ତେବେ ଘଟଣାର ଅନୁସନ୍ଧାନ କରିବା ପରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
ତମେ ଇଏ ନ ଦେବ ବୋଇଲେ ଘର ଦ୍ୱାର ଭାଙ୍ଗିଦେବେ, ରୁନ୍ଧିଦେବେ। ତମେ ଆସିକି ତହସିଲଦାର ଅଫିସକୁ ଆସ ଯେ ତମେ ଅରିଜିନାଲ୍ ପଟ୍ଟା ଧରିକି ଯିବ, ତମକୁ କିଏ କିଛି କରିପାରିବେ ନାହିଁ ବୋଲି କହିଲେ। ମୁଁ ଫାଷ୍ଟକୁ 500 ଦିଆହେଲା। ତାପରେ ସେ ଅରିଜିନାଲଟା ଦେବୁ, 100 ଲାଖ ଦିଅ ବୋଲି କହିଲେ। ସେ 100 ଲାଖ ଦେଲୁ, 600 ଦେଇଛୁ। ଆଉ ତାପରେ କହିଲେ ଯେ ତାଇରେ ସାଇନ୍ ନାହିଁ କି ତାଇରେ ପଇସା ଏତିକି ବାନ୍ଧିଛ ଏଇଟା ବୋଲିକି କିଛି ନାହିଁ, ତାଇରେ କିଛି ନାହିଁ। ସରକାର ଜାଗା ରହୁଥିଲୁ ଯେ ସେଇଠି ଉଠେଇଦେବେ ବୋଲେ ଆମକୁ ଏମିତି ନୋଟିସ୍ ଆସିଲା। ନୋଟିସ୍ ଆସିବାରୁ ତହସିଲଦାର ଅଫିସକୁ ଗଲୁ, 1000 ଟଙ୍କା ଲାଗି ଦେଲାରୁ ସେ ରେଡ୍ କ୍ରସ୍ଟା ଆମକୁ ଦେଲେ। ସେଇଟା ଡୁପ୍ଲିକେଟ୍, ଆମେ ଜାଣିନଥିଲୁ ଯେ ସେଇଟା ଅରିଜିନାଲ ବୋଲିକା ଜାଣିଥିଲୁ, ଏବେ ଜାଣିଲୁ ଡୁପ୍ଲିକେଟ୍ ବୋଲି।
ନା, ଆଜି ତ କିଛି ମା ମାନେ ଆସିଥିଲେ ଏଠି ଲକ୍ଷ୍ମଣ ଢେପ ଗୁଣପୁରର, ସେମାନେ କିଛି ରିସିପ୍ଟ ଦେଇଛନ୍ତି ରେଡ୍ କ୍ରସ୍ର। ପ୍ରାଇମା ଫେସି ସେଇଟା ଫେକ୍ ବୋଲି ଜଣାପଡ଼ୁଛି। ତ ଆମେ ସେଇ ଅନୁସାରେ ତଦନ୍ତ କରିବୁ ବହୁତ ଜଲ୍ଦି ଯେ ପ୍ରକୃତରେ ଯଦି ସେଇଟା ଫେକ୍ ବାହାରିଲା ଏବଂ ତହସିଲ ଅଫିସରୁ ଦେଇଛନ୍ତି, ଯିଏ ବି ସେଥିରେ ସଂଶ୍ଳିଷ୍ଟ ଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ଫସିଛନ୍ତି ବଲିଉଡ ଅଭିନେତ୍ରୀ ରବୀନା ଟଣ୍ଡନ। ବିନା ଅନୁମତିରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିରରେ ବିଜ୍ଞାପନ ସୁଟିଂ କରିଥିବାରୁ ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀଲିଙ୍ଗରାଜ ଥାନାରେ ରବୀନା ଟଣ୍ଡନଙ୍କ ନାଁରେ ଏତଲା ଦିଆଯାଇଛି। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, କିପରି ଏବଂ କେଉଁ ପରିସ୍ଥିତିରେ ରବୀନା ଟଣ୍ଡନ ମୋବାଇଲ ସହିତ ଯାଇ ମନ୍ଦିର ଭିତରେ ସୁଟିଂ କଲେ ତାହା ଏତଲାରେ ଦର୍ଶାଯାଇଛି। ଅପରପକ୍ଷରେ ଭୁବନେଶ୍ୱର ଡିସିପିଙ୍କ ସୂଚନା ଅନୁଯାୟୀ ଏ ସୂଚନାରେ ଏ ଅଭିଯୋଗ ମିଳିଛି, ଆଇନ ଅନୁଯାୟୀ ତଦନ୍ତ କରାଯିବ। ଗତ ରବିବାର ରବୀନା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ମା ପାର୍ବତୀଙ୍କ ମନ୍ଦିର ମୁଖଶାଳା ନିକଟରେ ବ୍ୟୁଟି ଟିପ୍ସ ଦେଉଥିବାରୁ ଏକ ଭିଡିଓକୁ ସୁଟ୍ କରିଥିଲେ।
ବଲିଉଡ଼ ଆକ୍ଟ୍ରେସ୍ ଆସିଥିଲେ ରବୀନା ଟଣ୍ଡନ। ମନ୍ଦିର ପ୍ରଶାସନ ପାଖରେ କୌଣସି ଖବର ନଥିଲା। ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ କ'ଣ କସ୍ମେଟିକ୍ ଆଇଟମ୍ ଉପରେ, ସେଥିପାଇଁ ଆମେ ବିଧିବଦ୍ଧ ତଦନ୍ତ ଚାଲିଛି। ବର୍ତ୍ତମାନ ଆମେ ବି ଏଫଆଇଆର୍ ଗୋଟେ ଦେଇଛୁ ପୋଲିସକୁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେଣୁ ଏଇ ଯେଉଁ ଇନକ୍ୱାରି କରାହେଉଛି, ସେଥିରେ ଯାହା ନିର୍ଯାସ ବାହାରିବ, ଆଇନ ଅନୁସାରେ କଡ଼ା ପଦକ୍ଷେପ ନିଆଯିବ।
ସୁଭଦ୍ରାପୁର ଗୁଳିକାଣ୍ଡ ଘଟଣାରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ଧଳସାମନ୍ତଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ସୁଶାନ୍ତଙ୍କୁ 3 ଦିନ ରିମାଣ୍ଡରେ ନେବାକୁ କଟକ ସଦର ଥାନା ପକ୍ଷରୁ କଟକ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଆବେଦନ କରାଯାଇଛି। ଗତ 23 ତାରିଖରେ ସୁଭଦ୍ରାପୁରର ବିଜୟ ପାଲଙ୍କୁ ଗୁଳି କରାଯାଇଥିଲା ଓ ଏହି ଘଟଣାରେ ମିକୁ ଓରଫ ମୃତ୍ୟୁଞ୍ଜୟ ଏବଂ ସଦା ନାୟକଙ୍କୁ ଜେରା କରିବା ପରେ ଧଳସାମନ୍ତଙ୍କ ଲିଙ୍କ ଥିବା ଜଣାପଡ଼ିଥିଲା। ବିଜୟ ପାଲଙ୍କ ସହିତ ଅନ୍ୟ 2 ଜଣଙ୍କୁ ଆକ୍ରମଣ କରିବାକୁ ସୁଶାନ୍ତ ଧଳସାମନ୍ତ କହିଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି ଅଭିଯୁକ୍ତମାନେ। ତେଣୁ ସୁଶାନ୍ତ ଧଳସାମନ୍ତଙ୍କୁ ରିମାଣ୍ଡରେ ନେଇ ଅଧିକ ଖୋଲତାଡ଼ କରିବାକୁ ନିଷ୍ପତ୍ତି ନେଇଛି ପୋଲିସ। ଏହା ସହିତ ଜେଲ୍ ଭିତରେ ଥାଇ କିପରି ସେ ଅପରାଧ ନେଟୱାର୍କ ଚଳାଇଛି ସେ ସମ୍ପର୍କରେ ମଧ୍ୟ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ଏହି ଘଟଣାରେ 3 ଜଣଙ୍କୁ ପଲିଗ୍ରାଫ ଟେଷ୍ଟ କରିପାରେ ପୋଲିସ। ବୌଦ୍ଧ ଜିଲ୍ଲାରୁ ଆଣି ଅଟକ ରଖିଥିବା ସନ୍ଦିଗ୍ଧଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ଅନ୍ୟ 2 ଜଣଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ। ଗତ 18 ତାରିଖରେ ସୌମ୍ୟଶେଖରଙ୍କ ସହିତ ରୀମାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ତେବେ 23 ତାରିଖ ଦିନ ଗିଫ୍ଟ ବାକ୍ସ ଖୋଲୁ ଖୋଲୁ ଏଥିରେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏଥିରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିବା ବେଳେ ରୀମା ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ବିବାହ ଠିକ୍ ହୋଇଥିବା ଯୁବତୀ ରୀମାଙ୍କୁ ବାହା ହେଲେ ଫଳାଫଳ ଭୟାନକ ହେବ ବୋଲି ଫୋନ୍ରେ କେହି ଜଣେ ଅଜଣା ବ୍ୟକ୍ତି ସୌମ୍ୟଶେଖରଙ୍କୁ ଧମକ ଦେଇଥିଲେ। ପୋଲିସର ଖୋଲତାଡ଼ ବେଳେ ତାଙ୍କ ସମ୍ପର୍କୀୟ ଭଣଜା ପପୁ ଏହି ସୂଚନା ଦେଇଥିଲେ। ଗତକାଲି ରାତିରେ ପୋଲିସ ପପୁଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲା। ସେପଟେ ପାର୍ସଲ ବୋମା ବିସ୍ଫୋରଣ ପରେ କ୍ରାଇମବ୍ରାଞ୍ଚ ଆଡଭାଇଜରୀ ଜାରି କରିଛି। ଯାଞ୍ଚ ପାଇଁ ମେଟାଲ ଡିଟେକ୍ଟର, ସ୍କାନିଂ ମେସିନ୍ ରଖିବାକୁ ପାର୍ସଲ ବଣ୍ଟନକାରୀ ସଂସ୍ଥାଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି।
କୌଣସି ପ୍ରକାର ଦୁର୍ଘଟଣା ନିଶ୍ଚିତ ଭାବରେ ଆମ ପାଇଁ ଶିକ୍ଷଣୀୟ। ତେଣୁ ଆକୁ ଯେମିତି ଭବିଷ୍ୟତରେ ଜନସାଧାରଣଙ୍କ ସୁରକ୍ଷା ଏବଂ ନିରାପତ୍ତା ପାଇଁ କ'ଣ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନିଆଯାଇପାରିବ, ବେଷ୍ଟ ଜିନିଷ ହେଉଛି ଯେଉଁଟା ମୁଁ କହିଲି ଯେ ସେଣ୍ଡର କିଏ ଭେରିଫାଏ କରିବା ଉଚିତ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଆଉ ଥରେ ଗୋଟେ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ପ୍ରତ୍ୟେକ କୋରିୟର ଏଜେନ୍ସି ସେମାନେ ମିନିମମ୍ ସିକ୍ୟୁରିଟି ଗ୍ୟାଜେଟ୍ସ ରଖିବା ଉଚିତ, ଯେ CCTV ମାଧ୍ୟମରେ ଯିଏ ଲୋକ ଦେବାକୁ ଆସୁଛି ତାର ଯେ ID proof ରଖନ୍ତୁ, ସେମାନଙ୍କର ଯେ ଇଏ ଡିଟେଲ୍ ଆଡ୍ରେସ୍ ରଖନ୍ତୁ।
ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ଇଂରାଜୀ ବିଷୟରେ ପରୀକ୍ଷା ହୋଇଛି। ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1ଟାରେ ଶେଷ ହୋଇଥିଲା ପରୀକ୍ଷା। ହଲ୍କୁ ଯିବା ପୂର୍ବରୁ କଡ଼ାକଡ଼ି ଚେକିଂର ସମ୍ମୁଖୀନ ହୋଇଥିଲେ ପରୀକ୍ଷାର୍ଥୀ। 1104ଟି ପରୀକ୍ଷା କେନ୍ଦ୍ରରେ ମୋଟ 3,65,826 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କାଲିଠାରୁ କଳା ପରୀକ୍ଷା ଆରମ୍ଭ ହେବ। ଯୁକ୍ତ ଦୁଇ ପରୀକ୍ଷା ଶେଷ ହେବ ମାର୍ଚ୍ଚ 29 ତାରିଖରେ। କପି ରଖିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ସହିତ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ବାରମ୍ବାର ଭାଇରାଲ ହେବା ପରେ ସଜାଗ ହୋଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ସୁରକ୍ଷା ପାଇଁ ପରିଷଦ ପକ୍ଷରୁ ଜାରି କରାଯାଇଛି ବିଭିନ୍ନ କଟକଣା। ପରୀକ୍ଷା କେନ୍ଦ୍ରକୁ ସୁପରିଟେଣ୍ଡେଣ୍ଟଙ୍କ ଛଡ଼ା ଅନ୍ୟ କେହି ମଧ୍ୟ ମୋବାଇଲ ନେଇ ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି।
ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଥିଲା, ତାପରେ କୋଶ୍ଚିନ୍ ଦେଖିଲା ପରେ ସବୁ ଇଜି ଲାଗିଲା। ଯାହା ସିଲେକ୍ସନ୍ ପ୍ରାୟ ନିଜେ ଆଶା କରିଥିଲୁ ତାହା ପ୍ରାୟ ପଡ଼ିଗଲା। ଏକ୍ଜାମ୍ ଭଲ ହେଇଛି, ଅବଭିୟସଲି ଭଲ ହେଇଛି।
ବହୁତ ଭଲ ହେଇଛି ଆଉ ମୁଁ 90% ମାର୍କ ଆଶା କରୁଛି। ମୁଁ ତ ପରିଶ୍ରମ କରିଥିଲି ଆଉ ପରିଶ୍ରମ ଅନୁସାରେ ମୋତେ ସଫଳତା ମିଳିଛି, ସେଥିପାଇଁ ଖୁସି ଲାଗୁଛି। ମୋର ଓଭରଅଲ୍ ସବୁ ଭଲ ହେଇଛି, ବହୁତ ସବଜେକ୍ଟିଭ ଆଉ ଅବଜେକ୍ଟିଭ ତ ନାହିଁ, ଆଉ ଏରର କରେକ୍ସନ୍ ପଡ଼ୁଛି, ଏକ ମାର୍କିଆ କ୍ୱେଶ୍ଚିନ୍ ପଡ଼ୁଛି, ବାକି ସବୁ ଭଲ ହେଇଛି।
ପାଖାପାଖି 3 ଲକ୍ଷ,
ସେଭଳି ଯୁକ୍ତ ଦୁଇ ପରୀକ୍ଷା ଲାଗି ବ୍ରହ୍ମପୁରରେ 6ଟି ପରୀକ୍ଷା କେନ୍ଦ୍ର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ 72ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। 140ଟି ମହାବିଦ୍ୟାଳୟର 33,030 ଜଣ ପିଲା ପରୀକ୍ଷା ଦେଉଛନ୍ତି। ଆଜି ପୂର୍ବାହ୍ନ 10ଟାରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଗେଟ୍ ମୁହଁରେ 9ଟା 30 ମିନିଟ୍ରୁ ପିଲାଙ୍କୁ ଯାଞ୍ଚ କରି ଭିତରକୁ ଛଡ଼ାଯାଇଥିଲା। କପି ରଖିବା ପାଇଁ 5ସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରଥମ ଦିନର ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ ବେଶ୍ ସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି।
ଇଂଲିଶଟା ଭଲ କୋଶ୍ଚିନ୍ ଆସିଥିଲା ଓ ଆମେ ଭଲ ଭାବରେ ଆଟେଣ୍ଡ ବି କରୁଛୁ ଆଉ ପୁରା ଟାଇମ୍ ମ୍ୟାନେଜମେଣ୍ଟ ବି ହେଇଛି ଆଉ ମୋର ଏକ୍ଜାମ୍ ବି ଭଲ ହେଇଛି। ନାଇଁ, ଫାଷ୍ଟ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରୁ କରୁ ଡର ଲାଗୁଥିଲା, ବଟ୍ କୋଶ୍ଚିନ୍ ଦେଖିଲୁ ଆଉ ଡର ଲାଗିଲାନି ଆଉ କୋଶ୍ଚିନ୍ ଆନ୍ସର୍ ବି ଠିକ୍ସେ ସବୁ ହେଇଗଲା।
କପି ରଖିବା ପାଇଁ ଆଜି ଆମର ଏଇଥର ବହୁତ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ଆସିଛି ଯେ କୌଣସି ପ୍ରକାର ମୋବାଇଲ ପରୀକ୍ଷା ହଲ୍ ଭିତରକୁ ନେଇପାରିବେନି। ଇନଭିଜିଲେଟର ହଉ କିମ୍ବା ସ୍କ୍ୱାଡ୍ ମେମ୍ବର ହଉ, ଯେଉଁମାନେ ବି ଯାଉଛନ୍ତି ପରୀକ୍ଷା ହଲ୍ ଭିତରକୁ, ସେମାନେ ସୁପରିଟେଣ୍ଡେଣ୍ଟ ପାଖରେ ସବୁ ସରେଣ୍ଡର କରିବେ, ତାପରେ ପରୀକ୍ଷା ହଲ୍ ଭିତରକୁ ଯିବେ। ଆଉ ଯେଉଁ ଭାଇରାଲ ହେଇଛି ବୋଲି ଯେଉଁ ଗୋଟେ ଗୁଜବଟେ ହେଇଥିଲା 10th କ୍ଲାସ୍ରେ, ସେଟାକୁ ବି ଆମେ ପୁରା ଯେମିତି ଷ୍ଟ୍ରିକ୍ଟଲି ଆଭଏଡ଼ କରିହେବ ସେଟା ପାଇଁ ଆମେ ବହୁତ ପଦକ୍ଷେପ ନିଆଯାଇଛି।
ଗଞ୍ଜାମ ଜିଲ୍ଲାରେ ଆମର ସର୍ବାଧିକ ପରୀକ୍ଷା କେନ୍ଦ୍ର ରହିଛି। ଆମର ଦକ୍ଷିଣାଞ୍ଚଳର ଯେଉଁ 8ଟି ଜିଲ୍ଲା ମଧ୍ୟରେ ଗଞ୍ଜାମରେ ସର୍ବାଧିକ ରହିଛି 72ଟି ପରୀକ୍ଷା କେନ୍ଦ୍ର ଏବଂ 16ଟି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ଏବଂ ସର୍ବାଧିକ ପରୀକ୍ଷାର୍ଥୀ ମଧ୍ୟ ଏ ଜିଲ୍ଲାରେ ରହିଛନ୍ତି। ପ୍ରାୟ 33,030 ଜଣ ପରୀକ୍ଷାର୍ଥୀ ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଏବଂ ପତ୍ର ବିନିମୟ ପାଠ୍ୟକ୍ରମ ପାଇଁ ଫର୍ମ ପୂରଣ କରିଛନ୍ତି।
ପାଖାପାଖି 3,65,000 ପିଲାଙ୍କ ପାଇଁ ଏ ପରୀକ୍ଷା ହେଉଛି। ବିଭିନ୍ନ ସେଣ୍ଟରରେ ଆମ ପାଖରେ ଅଛି 1104ଟି ସେଣ୍ଟରରେ ପରୀକ୍ଷା ଚାଲୁଛି। ଆଉ ଆମର କୋଶ୍ଚିନ୍ ଫାଷ୍ଟ ଫେଜ୍ ପହଞ୍ଚି ଯାଇଛି, ଯେଉଁ ଆମର ହବ୍ ମାନେ କରିଛୁ, ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ କରିଛୁ 202ଟି, ସେ ଜାଗାରେ ପହଞ୍ଚି ସୁରୁଖୁରୁରେ ଚାଲିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। କୋଶ୍ଚିନ୍ ସେଫ୍ଟିଠୁ ଆରମ୍ଭ କରି question to reach in the centre ଏବଂ ସେଠି ପରୀକ୍ଷା ପ୍ରଶ୍ନପତ୍ର ଖୋଲିବା, ତାଙ୍କୁ ବାଣ୍ଟିବା, ସରପ୍ଲସ୍ କୋଶ୍ଚିନ୍ କେମିତି ରଖିବା ଏବଂ ସେଥିରେ କେମିତି ଫୋନ୍ ଭିତରକୁ ନ ଯିବ, ଟେଲିଫୋନ୍ ମୋବାଇଲ ନ ଯିବ, ସେ କଥା ମଧ୍ୟ ବ୍ୟବସ୍ଥା କରାଯାଇଛି।
ପୁରୀ ଶ୍ରୀମନ୍ଦିର ଜଗମୋହନ ମରାମତି କାର୍ଯ୍ୟ ଶେଷ ହୋଇଛି। ହାଇକୋର୍ଟକୁ ଏହା ଜଣାଇଛି ଏଏସ୍ଆଇ। ମରାମତି ଶେଷ ନେଇ ସତ୍ୟପାଠ ଜରିଆରେ ଏଏସ୍ଆଇ ଏହା ଜଣାଇଛି। ଏବେ ଜଗମୋହନକୁ ସାଧାରଣ ଭକ୍ତ ଯାଇପାରିବେ ବୋଲି ମଧ୍ୟ ଜଣାଇଛି ଏଏସ୍ଆଇ। ଅନ୍ୟପଟେ ନାଟ ମଣ୍ଡପର ମରାମତି ମଧ୍ୟ କରାଯିବ। ଏଥିପାଇଁ ଜାଗା ଖାଲି କରିବାକୁ ପଡ଼ିବ। ଜଗମୋହନ କେବେ ସୁଦ୍ଧା ସାଧାରଣ ଭକ୍ତଙ୍କ ପାଇଁ ଖୋଲା କରାଯିବ ଏବଂ ନାଟ ମଣ୍ଡପ ମରାମତି ପାଇଁ ଜାଗା ଖାଲି କରାଯିବ ତାହା ଜାଣିବାକୁ ଚାହିଁଛନ୍ତି ହାଇକୋର୍ଟ। ଏହା ସହିତ ନୀଳଚକ୍ରର ମରାମତି ସମ୍ପର୍କରେ ମଧ୍ୟ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। କେବେ ସୁଦ୍ଧା ଏହାର ମରାମତି ଶେଷ ହେବ ସେ ନେଇ ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାର ଏବଂ ଏଏସ୍ଆଇଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 13 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ।
ଏଏସ୍ଆଇ ଆଫିଡେଭିଟ୍ ଦେଲେ ଯେ ଜଗମୋହନ କାମ ସମ୍ପୂର୍ଣ୍ଣ ସରିଯାଇଛି ଏବଂ ସେମାନେ ଯଥାଶୀଘ୍ର ପାରିବେ। ସେମାନେ ଟେମ୍ପଲ୍ ଆଡମିନିଷ୍ଟ୍ରେସନ ଜଣାଇ ଦେଇଛନ୍ତି ଯେ ଏଟାକୁ ସେ ପବ୍ଲିକଙ୍କ ପାଇଁ ୟୁଟିଲାଇଜ୍ କରିପାରିବେ। ପ୍ଲସ୍ ଯେଉଁ ଆମର ନୀଳଚକ୍ରରେ ଯେଉଁ ଫାଟ ସୃଷ୍ଟି ହେଉଛି ଏବଂ ଯେଉଁ ଆଣ୍ଟି ଇଲେକ୍ଟ୍ରିକାଲ ୱେଭ୍ସ ଆସୁଛି ଘଡ଼ଘଡ଼ି ଲାଇଟନିଂ ଦ୍ୱାରା, ତାକୁ ଶୀଘ୍ର ମରାମତି କରିବା ପାଇଁ କୋର୍ଟ ମଧ୍ୟ ଦୃଷ୍ଟି ଆକର୍ଷଣ କଲେ। କୋର୍ଟ ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବଂ ଏଏସ୍ଆଇକି ତାକୁ ଇନ୍ସପେକ୍ସନ୍ କରିକି ସେ ନୀଳଚକ୍ରକୁ କେତେ ଦିନ ଭିତରେ ତାକୁ ସଂଶୋଧନ କରିବେ ବା କରେକ୍ସନ୍ କରିବେ ତାକୁ ମଧ୍ୟ ଜଣାଇବେ।
ରାଉରକେଲାରେ ମଦ୍ୟପ ବରକୁ ଛି କରି ପୁଣି ବାହା ହେବା ଘଟଣାରେ ପୁଣି ଏକ ଟ୍ୱିଷ୍ଟ ଆସିଛି।
ପୂର୍ବରୁ ବି ବର ଜଣକ ବାହା ହୋଇଥିବାର ଅଭିଯୋଗ ଆଣିଛନ୍ତି ରାଉରକେଲା ସେକ୍ଟର 7ର ଜଣେ ଯୁବତୀ। ଆଜି ଏନେଇ ସେ ଟାଙ୍ଗରପାଲି ଥାନାରେ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତ ଶଙ୍କର ପଣ୍ଡା ଗତ ନଭେମ୍ବର ମାସରେ କୋର୍ଟରେ ବିବାହ କରିଥିଲେ। ତେବେ ବିବାହ ପରେ ବାହାରକୁ କାମ କରିବାକୁ ଯିବାର ଅଛି କହି ତାଙ୍କୁ ବାପଘରେ ଆଣି ଛାଡ଼ି ଦେଇଥିବାର ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ପରେ ଟାଙ୍ଗରପାଲି ପୋଲିସ ସାନି ମାମଲା ରୁଜୁ କରିଛି। ବର ଶଙ୍କରଙ୍କୁ ଗିରଫ କରାଯାଇଛି। ଏହା ସହିତ ତାଙ୍କ ଗାଁ ବନ୍ଧମୁଣ୍ଡା ଥାନା ଚମ୍ପାଗଡ଼କୁ ଯାଇ ଗତକାଲି ବିବାହ କରିଥିବା ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିଛି। ରବିବାର ଶଙ୍କର ଆଉ ଜଣେ ଯୁବତୀଙ୍କୁ ବିବାହ କରିବାକୁ ଯାଇଥିଲେ। ତେବେ ସେ ମଦ ପିଇଥିବାରୁ ବାହା ବେଦୀରୁ ଉଠି ଆସିଥିଲେ ଯୁବତୀ। ପରେ ଗତକାଲି ଥାନାରେ ଆପୋଷ ମିଳାମିଶାରେ ଏହି ଯୁବତୀଙ୍କ ସହିତ ଶଙ୍କରଙ୍କର ବାହାଘର ହୋଇଥିଲା।
17 नवंबर को कोर्ट मैरिज हुआ था, 27 जनवरी को अरेंज मैरिज हुआ था। फिर क्या सब कुछ ठीक ही चल रहा था। 4 तारीख को बोला बाहर काम पे जा रहे हैं, उसके बाद तो और कुछ खबर नहीं था। रात को कॉल किए तो भी कुछ खबर नहीं था। सुबह उसकी भाभी फ़ोन करके बोली कि वो जेल में है। आज सुबह मेरे जीजे वीडियो भेजे जो न्यूज़ में छोड़ा हुआ था, वो देख के हम लोग यहाँ आए। नहीं, वो जिस दिन शादी हुआ उस दिन बोला कि दादी डेट कर गया है, तो मुझे ले गया उसके बीच वाले भैया के घर, वहाँ रखा 3 दिन। उसके बाद आके घर भाड़ा लेके हम लोग के घर में थे। बोला कि घर टूटा हुआ है, अभी घर बन रहा है, घर बन जाएगा तो घर जाएंगे बोल के।
तो अभी क्या चाहती हो?
अभी क्या चाहते हैं, अभी हम प्रेग्नेंट है, उसी हिसाब से जो हो सकेगा वही चाहेंगे ना।
ଫୁଲମାଳ ପିନ୍ଧିଲେ, ତାପରେ କହିଲେ କି କାଲି ଆମର ଭୋଜି ଅଛି, ପାର୍ଟି ଅଛି, ଆଉ ସେଇଠି ଯାଇକି ଆସିଲା ପରେ ବାହାଘର ହେବ, କୋର୍ଟ ମ୍ୟାରେଜ୍ ହେବ କହିକି ନେଇକି ଗଲେ ହେରି। ତ ଆଜି ସକାଳେ ଘରୁ ବାହାରିଲୁ, 10ଟା ହେଇଥିବ ବୋଧେ ଘରୁ ବାହାରିଲୁ। ତାପରେ ଯାଇ ଘରେ ପହଞ୍ଚିଛୁ, ମାନେ ସେଇଠି ପହଞ୍ଚିଛି, ମୋ ଭାଇ ଫୋନ୍ କରିକି କହିଲେ କି ଜଲ୍ଦି ଆସେ ହେରି। ମୁଁ ଆଉ କିଛି ଜାଣିନି, ଏବେ ଏଇଠି ଜାଣୁଛି ସବୁ।
କ'ଣ ଜାଣିଲ?
ତାଙ୍କର ଆଉ ଗୋଟେ ସ୍ତ୍ରୀ ଅଛି କହିକି।
ଏବେ ତୁମେ କ'ଣ ଚାହୁଁଛ?
ସେ ମରିଗଲେ ବି ମୋର କିଛି ଯାଏ ଆସେ ନାହିଁ, ଫାଶୀ ଦେଇଦିଅନ୍ତୁ।
ଶଙ୍କର ପଣ୍ଡା ଆଉ ତାଙ୍କର ମଝିଆ ଭାଇକୁ ଆମେ ବର୍ତ୍ତମାନ ଡିଟେନ୍ କରିଛୁ। ବର୍ତ୍ତମାନ ତାଙ୍କୁ ଗିରଫ କରାଯିବ ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଅନ୍ୟ ଯେଉଁ ତାଙ୍କର ବାପା ମା ସବୁ କନ୍ୟା ପକ୍ଷର ଦାବି କରୁଛନ୍ତି ତାଙ୍କ କ୍ଷତିପୂରଣ ଦିଆଯିବା ପାଇଁ, ଆମେ ତାଙ୍କୁ ଆଇନ ଅନୁସାରେ ଯାହା ଯେଉଁ ପ୍ରକାର ସହାୟତା ହେଇପାରିବ ଆମେ ତାଙ୍କୁ ସହଯୋଗ କରିବୁ। ଆଜି ସକାଳେ ଜଣେ ଯୁବତୀ ଆସି କହିଲେ ଯେ ସିଏ ଶଙ୍କର ପଣ୍ଡାଙ୍କୁ ଗତ ନଭେମ୍ବର ମାସରେ 2017ରେ ତାଙ୍କ ବାହାଘର ହେଇଥିଲା, ଆଉ ତାଙ୍କର ବିଭିନ୍ନ ଫଟୋଗ୍ରାଫ ଆଉ ଇଏ ଡକୁମେଣ୍ଟ ଗୁଡ଼ା ଦେଖାଇବାରୁ ଆମେ ତାପରେ ତାଙ୍କୁ ପୁଣି ଆଉ ଥରେ ପଚରାଉଚରା ପାଇଁ ଥାନାକୁ ଆଣିଛୁ। ବାହାଘର ପରେ ଯେମିତି ସ୍ୱାମୀ ସ୍ତ୍ରୀ ଭଳିଆ ସମ୍ପର୍କ ତାଙ୍କର ରହିଥିଲା। ଯେଉଁମାନେ ପୂର୍ବ ଯେଉଁ ବିବାହ ସମୟରେ ଜାଣି ସମ୍ପର୍କରେ ଜାଣିକି ବି ଲୁଚେଇଥିବେ, ସେମାନଙ୍କୁ ମଧ୍ୟ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।